ପ୍ୟାକ୍ ସିଲିକାରେ ସାମିଲ ହେଲା ଭାରତ। ଚୀନକୁ ଚେକମେଟ୍ ଦେବାକୁ ନୂଆ ମେଣ୍ଟରେ ସାମିଲ ହୋଇଛି ଭାରତ। ଏଆଇ ଏବଂ ଚିପ୍ ନିର୍ମାଣ ପାଇଁ ଆମେରିକା ସହ ହାତ ମିଳାଇଛି ଭାରତ। ନୂଆଦିଲ୍ଲୀରେ ଆୟୋଜିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଅବସରରେ ଭାରତ ଆନୁଷ୍ଠାନିକ ଭାବେ ଆମେରିକା ନେତୃତ୍ୱାଧୀନ ପ୍ୟାକ୍ ସିଲିକା ଅଭିଯାନରେ ଯୋଗ ଦେଇଛି। ଏହି ଚୁକ୍ତି ଦ୍ୱାରା ଏଆଇ, ସେମିକଣ୍ଡକ୍ଟର ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ କ୍ଷେତ୍ରରେ ଭାରତ ଓ ଆମେରିକା ମଧ୍ୟରେ ସହଯୋଗ ବୃଦ୍ଧି ପାଇବ। ବିଶ୍ୱ ପ୍ରଯୁକ୍ତି ଇକୋସିଷ୍ଟମକୁ ସୁରକ୍ଷିତ ଓ ସ୍ଥିର କରିବାକୁ ଆମେରିକା ନେତୃତ୍ୱରେ ପ୍ୟାକ୍ ସିଲିକା ଡିଜାଇନ୍ ହୋଇଛି। ବିରଳ ଖଣିଜ ସମ୍ପଦ ଉପରେ ଚୀନର ପ୍ରାଧାନ୍ୟ ହ୍ରାସ କରିବା ଏହି ମେଣ୍ଟର ଲକ୍ଷ୍ୟ ହୋଇଥିବା ବେଳେ ବିରଳ ଖଣିଜ ସନ୍ଧାନରେ ମିଳିତ ନିବେଶ ଏବଂ ନୀତି ସମନ୍ୱୟକୁ ଗୁରୁତ୍ୱ ଦିଆଯିବ। ଏହି ସଂଗଠନରେ ଆମେରିକା, ଜାପାନ, ଦକ୍ଷିଣ କୋରିଆ, ବ୍ରିଟେନ, ଇସ୍ରାଏଲ, ଅଷ୍ଟ୍ରେଲିଆ, ସିଙ୍ଗାପୁର, ନେଦରଲ୍ୟାଣ୍ଡସ୍, UAE ଏବଂ କତାର ସାମିଲ ଥିବାବେଳେ ଏବେ ଭାରତ ସାମିଲ ହୋଇଛି। ପ୍ୟାକ୍ ସିଲିକା ସଦସ୍ୟ ଦେଶ ମିଳିତ ଭାବେ ଏଆଇ ହାର୍ଡୱେର୍ ଏବଂ ଚିପ୍ ନିର୍ମାଣ ପାଇଁ କାମ କରିବେ। ଭାରତର ସେମିକଣ୍ଡକ୍ଟର ମିଶନ ପାଇଁ ପ୍ୟାକ୍ ସିଲିକା ଉପଯୋଗୀ ହେବ। ଇଲେକ୍ଟ୍ରୋନିକ୍ସ ଓ ଚିପ୍ ଉତ୍ପାଦନ କ୍ଷେତ୍ରରେ ଭାରତ ବିଶ୍ୱର ଉତ୍ପାଦନ ହବ୍ ପାଲଟିବ। ସେହିପରି ଭାରତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦକ୍ଷତାକୁ ବୃଦ୍ଧି ପାଇଁ ଅଧିକ ବିଦେଶୀ ପୁଞ୍ଜିନିବେଶ ମିଳିପାରିବ। ବ୍ରିକ୍ସ ସଦସ୍ୟ ହୋଇ ମଧ୍ୟ ଭାରତ ଆମେରିକା ସହ ଏହି ସୁରକ୍ଷା ମେଣ୍ଟରେ ସାମିଲ ହେବା ଏକ ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ସଫଳତା।
भारत को एक ट्रस्टेड कंट्री की तरह स्थापित किया अपनी फॉरेन पॉलिसी के द्वारा, उसके परिणाम से आज यूएस ने जो pack silica semiconductor supply chain के लिए दुनिया के कई देशों के साथ अग्रीमेंट किया था, उसमें भारत भी आज जुड़ा है। और इसमें भारत की जो अपनी ताकत है, आज 2 नैनोमीटर की चिप्स भारत में डिजाइन हो रही है। आज एक नया डीप टेक स्टार्टअप का इकोसिस्टम खड़ा हो रहा है।
So being here really underlines the importance of India being a friend and a partner in the Pax Silica project. There are so many American companies who came here and rolled out incredibly historic projects. Google rolled out a trans-Pacific and oceanic submarine cable that connects India to the United States. Micron was here earlier rolling out fabs that actually complement their activities in the US. I think this is part of a much bigger story about India and the US working together.